ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେରରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଗଲା ମୁଖ୍ୟମନ୍ତ୍ରୀଙ୍କ ଷ୍ଟପ୍ ପିସିର ଫମ୍ପା ଆବାଜ ବୋଲି ପ୍ରଶ୍ନ କରିଛନ୍ତି। ଏହା ସହିତ 6 ମାସରେ ଶତାଧିକ କୋଟି ଟଙ୍କା ତଳିଆ କର୍ମଚାରୀଙ୍କଠୁ ଜବତ ହେଲାଣି। ବିଭିନ୍ନ ଯୋଜନା ବାବଦ କେନ୍ଦ୍ର ସରକାର ଦେଉଥିବା ଅର୍ଥକୁ ରାଜ୍ୟରେ ସରକାରୀ ବାବୁମାନେ ବାଟମାରଣା କରୁଛନ୍ତି। ଲୋକଙ୍କ ବିକାଶ ପାଇଁ ଆସୁଥିବା ଟଙ୍କା ଅଫିସରଙ୍କ ପକେଟକୁ ଯାଉଛି। ରାଜ୍ୟରେ ହେଉଥିବା ଦୁର୍ନୀତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଓଡ଼ିଶାର ଜଣେ ବ୍ୟକ୍ତି ନିଜ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏବଂ ଲୋକଙ୍କ ପଇସାରେ ନିଜ ପ୍ରଚାର ଚାଲିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସବ୍ କଲେକ୍ଟରଙ୍କ ଘରୁ କୋଟି କୋଟି ଟଙ୍କାର ନୋଟ ବିଡ଼ା ବିଡ଼ା ବାହାରୁଛି। ଭିଜିଲାନ୍ସ ଡିପାର୍ଟମେଣ୍ଟର ଲୋକମାନେ ଥକି ଗଲେଣି ବୋଲି ବାହାରୁଛି ପେପରରେ। ଗତ 6 ମାସରେ 100 କୋଟିରୁ ଅଧିକା ଦୁର୍ନୀତିର ଟଙ୍କା ବାହାରିଛି ରାଜ୍ୟ ସରକାରଙ୍କର ଛୋଟ ମୋଟ କର୍ମଚାରୀମାନଙ୍କ ପାଖରୁ। ଇଏ କେବଳ ଦେଖେଇବାର ଦାନ୍ତ, ହାତୀର ଦେଖେଇବାର ଦାନ୍ତ। ତୃତୀୟ ମହଲାର ପ୍ରତ୍ୟକ୍ଷ ପୃଷ୍ଠପୋଷକତାରେ ଇଏ ଦୁର୍ନୀତି ଓଡ଼ିଶାର ହେଉଛି। ମୁଖ୍ୟମନ୍ତ୍ରୀ କିଛି ବର୍ଷ ତଳେ କହିଥିଲେ ଷ୍ଟପ୍ ପିସି, କୁଆଡ଼େ ଗଲା ସେ ଷ୍ଟପ୍ ପିସିର ଫମ୍ପା ଆବାଜ? ଆଜି ତ ଦୁର୍ନୀତି ହିଁ ଦୁର୍ନୀତି। ଶହ ଶହ କୋଟି ଟଙ୍କା ଧରା ପଡ଼ୁଛି ଛୋଟ ଛୋଟ କର୍ମଚାରୀମାନଙ୍କ ପାଖରୁ। ବଡ଼ ବଡ଼ିଆ ଏପର୍ଯ୍ୟନ୍ତ ଆସିନାହାନ୍ତି, ତୃତୀୟ ମହଲା ଏପର୍ଯ୍ୟନ୍ତ ଆସିନାହାନ୍ତି। ବହୁତ ଲୋକ ଧରା ପଡ଼ିବେ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଭିଜିଲାନ୍ସ ଚଢ଼ାଉ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ହାସ୍ୟାସ୍ପଦ। କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ଓଡ଼ିଶାର ଲୋକେ ହସୁଛନ୍ତି। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ନୀତି ସେ ଜାଣିନାହାନ୍ତି। ସରକାରଙ୍କର ନୀତି ନ ଜାଣିବା କହିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। 3 ବର୍ଷରେ 180 ଅଫିସରଙ୍କୁ ରାଜ୍ୟ ସରକାର ବିଦା କରିଛନ୍ତି। କର୍ଣ୍ଣାଟକରେ ଲୋକାୟୁକ୍ତ 8 କୋଟି ଟଙ୍କା ଜବତ କରିଥିଲା। ବିଜେପି ବିଧାୟକଙ୍କ ଘରୁ ଲୋକାୟୁକ୍ତଙ୍କ ଜବତ ଦୁର୍ନୀତି ନୁହେଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେତେବେଳେ କର୍ଣ୍ଣାଟକରେ ବିଜେପି ନିର୍ବାଚନ ପ୍ରଭାରୀ କିଏ ଥିଲେ? ସେତେବେଳେ କେନ୍ଦ୍ରମନ୍ତ୍ରୀ ଚୁପ୍ ଥିଲେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି।
ଏହାକୁ ନେଇକରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ହାସ୍ୟାସ୍ପଦ ଉକ୍ତି ଗୁଡ଼ିକ ଆସୁଛି, ଏଇଟାକୁ ଦେଖିକରି ଓଡ଼ିଶାବାସୀ ଠୋ ଠୋ ହେଇକି ହସୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଲ ଭାବରେ ଜାଣିଛନ୍ତି କି ଓଡ଼ିଶା ସରକାରଙ୍କର ଜିରୋ ଟଲରେନ୍ସ ପଲିସି କ'ଣ, ତାପରେ ମଧ୍ୟ ଏ ପ୍ରକାର ବକ୍ତବ୍ୟ ଦେବା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ। କର୍ଣ୍ଣାଟକର ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକଙ୍କ ଘରୁ 8 କୋଟି ଟଙ୍କା ବାହାରିଲା, କର୍ଣ୍ଣାଟକର ଲୋକାୟୁକ୍ତ ରେଡ୍ କରିଥିଲେ। ସେତେବେଳେ କର୍ଣ୍ଣାଟକା ଭାରତୀୟ ଜନତା ପାର୍ଟିର ନିର୍ବାଚନର ଅବଜର୍ଭର କିଏ ଥିଲେ? ସେ କାହିଁ ଚୁପ୍ ରହିଲେ? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ସେତେବେଳେ ମୁହଁ ଖୋଲିଥାନ୍ତେ, ଭଲ ହେଇଥାନ୍ତା। ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ଏମସିଏଲ୍ ତାଲଚେରରେ ଯେଉଁ ଦୁର୍ନୀତି ଚାଲିଛି, କାହାର ଛତ୍ରଛାୟାରେ ଚାଲିଛି, ବେଶୀ କହିବା ଦରକାର ନାହିଁ। ଏଇ ବକ୍ତବ୍ୟ ଗୁଡ଼ାକ ଦେଇକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଏଇ ବକ୍ତବ୍ୟ ଗୁଡ଼ାକ ଓଡ଼ିଶାବାସୀଙ୍କ ସାମ୍ନାରେ ଏକ ଜୋକ୍ରେ ପରିଣତ ହେଲାଣି।